ମଦ ବାର ବନ୍ଦ ଦାବି। ବେଆଇନ ଭାବେ ଗଢ଼ି ଉଠୁଥିବା ବିଦେଶୀ ମଦ ବାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ଦାବିରେ ନୀଳଗିରି ଏନ୍ଏସିର ବିଭିନ୍ନ ୱାର୍ଡର ମହିଳାମାନେ ନୀଳଗିରି ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଅନ୍ୟପଟେ ନୀଳଗିରି ବିଧାୟକ ମଧ୍ୟ ଘଟଣାକୁ ବିରୋଧ କରିଛନ୍ତି। ନୀଳଗିରି ଅଞ୍ଚଳଟି ଆଦିବାସୀ ଅଧ୍ୟୁଷିତ ଏବଂ ଆଇଟିଡିଏ ବ୍ଲକ ଅଟେ। ଆମ୍ଭେମାନେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ରହି ଆମ୍ଭେ ସ୍ୱାବଲମ୍ବୀ ହୋଇପାରିଛୁ। ନୀଳଗିରି ଏନ୍ଏସିରେ ଏକ ମଦ ବାର କରିବାକୁ ଯୋଜନା ଆରମ୍ଭ କରିଦେଇଛନ୍ତି। ଏହି ପାଖ ଅଞ୍ଚଳ ଭିତରେ ବହୁ ଶିକ୍ଷିତ ଲୋକ ବାସଗୃହ କରି ରହୁଛନ୍ତି। ଏଠାରେ ମଦବାର ସ୍ଥାପିତ ହେଲେ ମଦ୍ୟପଙ୍କ ପ୍ରଭାବ ବଢ଼ିବ। ଏଠାରେ ଘର କରି ରହୁଥିବା ଶିକ୍ଷିତ ଲୋକ ତଥା ସେମାନଙ୍କ ଝିଅ ବୋହୂଙ୍କ ମାନ ସମ୍ମାନ କ୍ଷୁଣ୍ଣ ହେବ। ମଦ ବାର କରାଯିବା ସ୍ଥାନରେ ପୂର୍ବରୁ ଚୋରି, ଡକାୟତି ଆଦି ଘଟିଛି। ମଦବାର ଖୋଲାଗଲେ ଏହି ଘଟଣା ଦୁଇଗୁଣା ବୃଦ୍ଧି ପାଇବ। ମଦବାରକୁ ଏଠାରୁ ହଟାଇ ନିଆଯାଉ। ମଦ ପିଇ ଆତ୍ମ ପରିବାରରେ କେହି ଅଶାନ୍ତି ନ ଭୋଗନ୍ତୁ ଏବଂ ମଦ୍ୟପଙ୍କ କବଳରୁ ଆମକୁ ସୁରକ୍ଷା ଯୋଗାଇ ଦିଅନ୍ତୁ ବୋଲି କହିଛନ୍ତି। ଅନ୍ୟପଟେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ଅବକାରୀ ଅଧୀକ୍ଷକ, ନୀଳଗିରି ଉପଜିଲ୍ଲାପାଳ, ତହସିଲଦାର, ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ମଦ ବାର ବନ୍ଦ ନହେଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, କିଛି ଲୋକ ମୋତେ ଏନ୍ଏସିର ଲେଖିକି ଦେଇଥିଲେ ଯେ ସେଠି ଯେଉଁ ଏନ୍ଏସିର ସେଇଟା ହେଉଛି 7 ନମ୍ବର ୱାର୍ଡ଼ ଶେଷ ଆଡ଼କୁ ଯେଉଁ ଗୋଟେ ଓପନ୍ ଲିକର ସପ୍ ଯେଉଁଟା କହୁଛନ୍ତି ବାର୍, ତାକୁ କରିବା ପାଇଁ କିଛି ଲୋକ ଆବେଦନ କରିଛନ୍ତି, ଜଣେ କିଏ ଲୋକ ଆବେଦନ କରିଛନ୍ତି। ମୋ ଜାଣିବାରେ ସେଠି ଗୋଟେ ସତ୍ସଙ୍ଗ କେନ୍ଦ୍ର ଅଛି, ମନ୍ଦିର ଅଛି, ଗ୍ରାମ ଦେବତୀ ମନ୍ଦିର ଅଛନ୍ତି। ସେଠି ଲୋକଙ୍କର ଡେଲି ରାଇଟ୍ସ ବା ରିଚୁଆଲ୍ ସେମାନେ କରୁଛନ୍ତି ଏବଂ ସତ୍ସଙ୍ଗ କେନ୍ଦ୍ରରେ ବହୁତ ଲୋକ ଆସୁଛନ୍ତି କ'ଣ ନିଜକୁ ସଚେତନତା କରିବା ପାଇଁ, ନିଜ ମାନେ ଆଧ୍ୟାତ୍ମିକ ଚେତନା ତିଆରି କରିବା ପାଇଁ। ତେଣୁ ଏଭଳି ଜାଗାରେ ଅଳ୍ପ ଦୂରରେ ମୋ ଜାଣିବାରେ ମଦ ଦୋକାନ ବା ବାର ହେବା ଉଚିତ ମୋଟେ ନୁହେଁ ଏବଂ ଏ ବାବଦରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଲେଖିଦେଇଛି।
ଅଭିଯୋଗ ଯେ ଏଠି ଆମେ ଖବର ପାଇଲୁ ଯେ ବାସୁଦେବପୁର ଜଣେ ଲୋକ ଆସି ଏସ୍ଆର୍ ପେଟ୍ରୋଲ ପମ୍ପ ପାଖରେ ମଦ ବାର ଖୋଲିବା ପାଇଁ ଯାଉଛନ୍ତି। ତେଣୁ ସେଟାକୁ ଆମେ ବନ୍ଦ କରିବା ପାଇଁ ମେମୋରାଣ୍ଡମ୍ ଦେଲୁ।
କାହିଁକି ଆପଣ ବନ୍ଦ କରୁଛନ୍ତି? ସରକାର ତ ଲାଇସେନ୍ସ ଦେଉଛନ୍ତି,
ବନ୍ଦ କଲେ ସରକାର ଲାଇସେନ୍ସ ଦିଅନ୍ତୁ ଯାହା ହଉ, କିନ୍ତୁ ଯେଉଁ ପରିମାଣର ମଦ ଯଦି ସେଠି ଓପନ୍ ବାର କରାଯାଏ, ମାନେ ଆ ଦ୍ୱାରା ମାତାଲି ତ ବହୁତ ପରିମାଣର ବଢ଼ିବେ, ଆକ୍ସିଡେଣ୍ଟ ବି ସେଠି ହେବ, କାହିଁକିନା ଖୋଲା ଜାଗା ସେଟା, ପୁଣି ଶେରଗଡ଼ରୁ ଆମର ବାଲେଶ୍ୱରକୁ ଯିବା ରାସ୍ତା ମେନ୍ ରୋଡ଼, ଆ ଦ୍ୱାରା ବହୁତ ଛିନତାଇ ବି ହେବ। ଖାଲିକି ତ ଏମିତି ନ ହେଇକି ତ ଯାହା ଛିନତାଇ ହେଉଛୁ ଆପଣମାନେ ଜାଣିଥିବେ। ଆଉ ଆ ଦ୍ୱାରା ବହୁତ ପରିମାଣ ପ୍ରାଦୁର୍ଭାବ ବଢ଼ିଯିବ ମାତାଲିମାନଙ୍କର।
ଆଉ କ'ଣ ଅସୁବିଧା ହେବ?
ଅସୁବିଧା ବହୁତ ପ୍ରକାର ହେବ। ସେଠି ଲୋକ ରହିଛନ୍ତି, ସେଠି ଗୋଟେ ମନ୍ଦିର ଅଛି, ଯାହାଫଳରେ ମନ୍ଦିର ପୂଜା ବି ହେଇପାରିବନି, ବହୁତ ଅସାମାଜିକ ପରିସ୍ଥିତି ସୃଷ୍ଟି ହେବ।
ତ ଏନେଇକି ଉପଜିଲ୍ଲାପାଳକୁ ଆପଣ ମେମୋରାଣ୍ଡମ୍ ଦେଲେ, ଉପଜିଲ୍ଲାପାଳ କ'ଣ କହିଲେ ଆପଣ?
କହିଲେ ବୁଝିବା ପାଇଁ, କହିଲେ ମୁଁ ବୁଝିମି, ଆଉ କହିଲେ ମୁଁ ତ ଜାଣିନି ଏ ବିଷୟରେ, ବୁଝିମି। ଆମେ ଯେହେତୁ ଖବର ପାଇଛେ ତାଙ୍କୁ ଜଣେଇଲୁ, ପୁଣି ଯାଉଛୁ ଆମେ ଜିଲ୍ଲାପାଳଙ୍କୁ ଦେଖା କରିବୁ।
ପୂର୍ବରୁ ମଧ୍ୟ ଆମର ମଦ ବନ୍ଦ ପାଇଁ ଏମିତି ବହୁତ,
ମଦ ପାଇଁ ବି ଆମେ ଆନ୍ଦୋଳନ କରିଥିଲୁ, ଯେହେତୁ ଅବଲି ମ୍ୟାଡ଼ାମ୍ ସେତେବେଳେ ଥିଲେ, ସେ ଯେତେବେଳେ ପଳେଇଗଲେ ତାପରେ ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ କେହି ରହିଲେନି। ଲୋକ ଆମକୁ ବହୁତ ପ୍ରକାର କମେଣ୍ଟ ବି କଲେ, ଆମେ ଶୁଣିକି ବି ଇଏ ରହିଲୁ, ଆମେ ସେଇଠୁ ସାଇଲେଣ୍ଟ ରହିଯାଇଥିଲୁ। କିନ୍ତୁ ଏଇଟା ଆମେ ଆନ୍ଦୋଳନଟା ଜାରି ରଖିବୁ।
ଯେହେତୁ ସେଇଟା ସରକାରୀ ସ୍ତରରେ ଚାଲିଛି, ଯଦି ଖୋଲା ହେଇଯାଏ ଆପଣ ଆଗକୁ କ'ଣ କରିବେ?
ହଁ, ସେଟା ଆଗ ଆନ୍ଦୋଳନ କରିବୁ, ଜାରି ରଖିବୁ, ଆମେ କରିବା ପାଇଁ ଦେବୁ ନାହିଁ। ସେଠି ବସିବୁ ଏଠି ଉପଜିଲ୍ଲାପାଳଙ୍କ ଅଫିସ୍ ଆଗରେ, ଜିଲ୍ଲାପାଳଙ୍କ ଅଫିସ୍ ଆଗରେ।
ମୋର ନଲେଜରେ ନାହିଁ ପ୍ରକୃତରେ ଗଭର୍ଣ୍ଣମେଣ୍ଟରୁ କିଛି ପରମିସନ୍ ଆଣିଛନ୍ତି କି କେମିତି କ'ଣ କରିବେ, ଆକ୍ଚୁଆଲି ମୋ ପାଖରେ ସେ ନଲେଜ ନାହିଁ। ତେଣୁକରି ମୁଁ ତ ବିଶେଷ କିଛି କହିପାରିବିନି ପ୍ରକୃତରେ କ'ଣ ଅଛି ଷ୍ଟାଟସ୍। ତ ସେଇଟା ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ଆସିବ, ମାନେ ଇଏ ଆସିବ, ସେ ବିଷୟରେ ଜାଣିଲା ପରେ ମୁଁ ଆପଣଙ୍କୁ କିଛି କହିପାରିବି।
ସାର୍, କ'ଣ ଦାବିପତ୍ର ଦେଲେ, ବିଶିଷ୍ଟ ଭାବରେ କ'ଣ ଦାବି ରଖିଲେ?
ଯେଉଁ ଆପଣ ଯେଉଁଟା କହୁଛନ୍ତି ଯେ ନୀଳଗିରି ଆମର ପେଟ୍ରୋଲ ପମ୍ପ ଟାଙ୍କି ପାଖରେ କ'ଣ ଗୋଟେ ମଦ ଦୋକାନ ଖୋଲିବେ ବୋଲି ସେ ଦେଇଛନ୍ତି, ତ ଯେଉଁଟାକି ସେମାନେ ଚାହୁଁନାହାନ୍ତି। ତ ଏପର୍ଯ୍ୟନ୍ତ ମୋ ପାଖରେ ତ ବିଶେଷ କିଛି ଖବର ଆସିନାହିଁ କି ଚିଠି କିଛି ଆସିନାହିଁ। ତ ସେଟା ମୁଁ ଜାଣି ସାରିଲା ପରେ ମୁଁ କିଛି କହିପାରିବି ପ୍ରକୃତରେ କ'ଣ।
ସାର୍, ଯେହେତୁ ଷ୍ଟେଟ୍ ହାଇୱେଠୁ 50 ମିଟର ଦୂର ନୁହଁ ଏବଂ ସତ୍ସଙ୍ଗ ମନ୍ଦିର ଅଛି, ଗାଁ ମନ୍ଦିର ଅଛି, ଏ ଦିଗରେ ସାର୍ ପ୍ରଶାସନ ଆସିଲେ ଯଦି ଆସେ।
ନାଇଁ ସାର୍, ତାକୁ ଆମେ ପଏଣ୍ଟ ଅଫ୍ ଭ୍ୟୁକୁ ନେବୁ, ନୋ ଇସ୍ୟୁ। ତାକୁ ଆମେ ଆପଣ ଯେଉଁ ଯେଉଁ ପଏଣ୍ଟ କହୁଛନ୍ତି ସେ ପଏଣ୍ଟ ଅଫ୍ ଭ୍ୟୁ ଆମେ ରଖିବୁ। ତାଙ୍କର କ'ଣ କ୍ରାଇଟେରିଆ ଅଛି ଯଦି ହୁଏ, I don't know, ଏପର୍ଯ୍ୟନ୍ତ ବି ମୋ ପାଖରେ କିଛି ଖବର ନାହିଁ। I don't know ତାଙ୍କର କ'ଣ କ୍ରାଇଟେରିଆ ଅଛି। ତ କ୍ରାଇଟେରିଆ ଦେଖିକି ମୁଁ କିଛି କହିପାରିବି ଆପଣମାନଙ୍କୁ।
ଆଉ ଗୋଟେ ସାର୍ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କଲେ, ନୀଳଗିରିର କୁଟୀର ଶିଳ୍ପ ଭଳି ମଦର କାରବାର ଚାଲିଛି, ସେ ଉପରେ ସାର୍ କେମିତି କ'ଣ ଆଗକୁ ଧ୍ୟାନ ଦିଆଯିବ?
ନାଇଁ, ପ୍ରଶାସନ ତ ତା ଉପରେ ସତର୍କତା ଅଛି। ଯେଉଁ ଜାଗାରେ ବି ଆମର ବେଆଇନ ଅଛି ଆମେ ତ ତାକୁ ସିଜ୍ କରୁଛୁ। ଆପଣ ଜାଣିଛନ୍ତି ସେଟା ସିଜ୍ କରୁଛୁ, ସେ ଚାଲୁ ରହିବ ସବୁ ଯେଉଁଠି ବେଆଇନ କାରବାର ହେଉଛି।
ସାର୍, ଆଉ ଗୋଟେ କଥା।